ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦ୍ୱିପହର 12:30 ହେଇଗଲାଣି ଏବେ। ଆଉ ସକାଳେ ଟିକେ କାମ ଥିଲା ଆଉ ବ୍ଲଗ୍ କରିପାରିଲିନି। ସକାଳେ ଟିକେ ମନ୍ଦିର ଯାଇଥିଲି, ତାପରେ ଟିକେ ପେସେଣ୍ଟ ପଳେଇ ଆସିଲେ, ତାପରେ ଟିକେ କାମ ବି ଥିଲା, ତ ସେଥିପାଇଁ ବ୍ଲଗ୍ ସୁଟ୍ କରିପାରିଲିନି। ଏବେ ଷ୍ଟାର୍ଟ କରୁଛି, 12:30 ହେଲାଣି। ଆଉ ମୁଁ ତ ଏବେ ଗାଧୁଆ ପାଧୁଆ ରେଡ଼ି ହେଇଯାଇଛି। ଆଉ ଗୋଟେ ବ୍ଲଗ୍ ବି, ଏ ଯେଉଁ ଗୋଟେ ପଡ଼କାଷ୍ଟ ବି ହେବ, ଜଣେ ଆସିବେ, ଗେଷ୍ଟ ଆସିବେ। ତ ଏବେ ତ ତଳେ ବି ଅଛନ୍ତି ପେସେଣ୍ଟ। ଏଇଟା ଆମ ଉପର ଘରଟା, ଏଇଟା ଆମ ଉପର ଘରଟା। ଏଇଟା ଉପର ଘରେ ମୁଁ ଏବେ ଉପର ଘରେ ଅଛି। ଆଉ ତଳ କଥା ଆପଣ, ତଳେ ଆମର ଅଫିସ୍ ଅଛି, ଉପରେ ଆମେ ରହୁଛୁ। ତ ଏବେ ମୁଁ ଉପରେ ବସିଥିଲି, ଟିଭି ଦେଖୁଥିଲି, ସେ ଟିଭି ଦେଖୁଥିଲି ବସିକି। ଆଣ୍ଡ ଆଉ ଟିକେ ପରେ ପଡ଼କାଷ୍ଟ ବି ଜଣଙ୍କ ସୁଟିଂ ହେବ। ତ ଏବେ ଆଉ ଟିକେ ପରେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଯିବୁ, ଗୋଟେ ସୁଟିଂ ହେବ। ତାପରେ ସନ୍ଧ୍ୟାବେଳେ ଆମେ ସାଇ ମନ୍ଦିରକୁ ଯିବୁ, ଘାଟିକିଆ ସାଇ ମନ୍ଦିର ଠିକି ଯିବୁ ଦର୍ଶନ କରିବାକୁ ସାଇବାବାଙ୍କର। ତ ଏବେ 2ଟା 2:30 ପାଖାପାଖି ହେଇଗଲାଣି। ଏବେ ଆମେ ଟିକେ ଯାଉଛୁ ବରମୁଣ୍ଡା ଠିକି ଯାଉଛୁ, ବରମୁଣ୍ଡା ବସଷ୍ଟାଣ୍ଡ ପାଖକୁ। ଟିକେ କାମ ଅଛି, ଜଣେ ଆସୁଛନ୍ତି, ତାଙ୍କ ସହିତ ଟିକେ ଦେଖାହବୁ। ଆଉ ଟିକେ କାମ ଅଛି ସେଠି, ତ ସେଠି କାମ ସାରିକି ଆସିବୁ। ତାପରେ ଆସିବା ପରେ ସନ୍ଧ୍ୟାବେଳେ ଟିକେ ସାଇ ମନ୍ଦିର ଯିବୁ, ଘାଟିକିଆ ସାଇ ମନ୍ଦିର ଟିକେ। ଆଉ ସେଠି ଭଲ ସାଇ ମନ୍ଦିରଟେ ଅଛି, ତ ସେଠିକି ଯିବୁ, ଟିକେ ସାଇବାବାଙ୍କ ଦର୍ଶନ କରିକି ଆସିବୁ। ଆଉ ରାତିରେ ତ ଗୋଟେ ହବ ପଡ଼କାଷ୍ଟ ସୁଟିଂ ଗୋଟେ ହବ, ଆସୁଛନ୍ତି। ତ ଆପଣ ଜାଣିଥିବେ ଦେବେନ୍ଦ୍ର ଗୌଡ଼, ଯିଏକି ଜୋମାଟୋ, ଭାଇରାଲ ଜୋମାଟୋ ବୟ ଥିଲେ। ଆଉ ସେ 100 ଦିନରେ 1 ଲକ୍ଷ ଟଙ୍କା ଇନକମ୍ କରିଥିଲେ କେବଳ ଜୋମାଟୋରୁ। ତ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ, ପଡ଼କାଷ୍ଟ ହେବ। ତ ସିଏ ଆସିବେ ପାଖାପାଖି 7ଟା 7:30ରେ ଆସିଲେ ତାଙ୍କର ସୁଟିଂ ଟିକେ ହେବ। ତ ଏବେ ଆମେ ଯାଉଛୁ ବରମୁଣ୍ଡା, ତ ଚାଲନ୍ତୁ ଯିବା। ତ ଏବେ ଆମେ ବରମୁଣ୍ଡା ଯାଇକି ଆସିଲୁ, ଜଷ୍ଟ ପହଞ୍ଚିଲୁ ଏବେ। ଆଉ ଏବେ ହେଲାଣି 4:30 ହେଇଗଲାଣି। ତ ଆମେ ଆଉ ଟିକେ ପରେ 6ଟା ବେଳକୁ ଯିବୁ ସାଇ ମନ୍ଦିର ଟିକେ। ଆଉ ତ ବରମୁଣ୍ଡା ଯାଇକି ଘରେ ଜଷ୍ଟ ପହଞ୍ଚିଲୁ ଆସିକି। ବରମୁଣ୍ଡା ଯାଇଥିଲୁ, ଜଣଙ୍କ ସହ ଦେଖା ହେଲୁ, ଆଉ ଟିକେ କାମ ବି ଥିଲା ସେଠି। ତ ସେ କାମ ସାରିକି ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଘରେ। ଆଉ 6ଟା ବେଳେ ଆମେ ଯିବୁ ସାଇ ମନ୍ଦିର ଟିକେ, ସାଇବାବାଙ୍କ ଦର୍ଶନ କରିବୁ। ଏଇ ଘାଟିକିଆ ଟିକେ ଯିବୁ। ତ ସେଠୁ ଆସିବା ପରେ ଗୋଟେ ସୁଟିଂ ବି ଅଛି, ଦେବ ଭାଇ ଆସୁଛନ୍ତି, ତାଙ୍କ ସୁଟିଂ ହେବ। ତ ଚାଲନ୍ତୁ ଯିବା ସାଇ ମନ୍ଦିର ଟିକେ, ସାଇବାବାଙ୍କ ଦର୍ଶନ କରିକି ଆସିବା।
ଏବେ ଆମେ ସାଇ ମନ୍ଦିରକୁ ଯାଇକି ଆସିଲୁ, ଜଷ୍ଟ ଆସିକି ପହଞ୍ଚିଲୁ। ଆମେ ପଳେଇଥିଲୁ 6ଟା ବେଳେ ପଳେଇଥିଲୁ, ତ ଏବେ ଆସିକି ପହଞ୍ଚିଲୁ ଜଷ୍ଟ। ଆଉ ଏବେ ଦେବ ଭାଇ ବି ପଳେଇ ଆସିଲେଣି ଇଣ୍ଟରଭ୍ୟୁ ପାଇଁ, ପଡ଼କାଷ୍ଟ ପାଇଁ। ତ ଆମେ ଯାଉଛୁ, ପଡ଼କାଷ୍ଟଟା ଷ୍ଟାର୍ଟ କରିବୁ। ତ ଏବେ ସୁଟିଂ ସରିଲା, ପଡ଼କାଷ୍ଟ ସୁଟିଂ ସରିଲା। ଦେବ ଭାଇ ମଧ୍ୟ ଏବେ ଗଲେ ଜଷ୍ଟ। ଏବେ ହେଲାଣି 9:30 ହେଇଗଲାଣି। ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଆଉ ଏକ ବ୍ଲଗ୍ ନେଇ ଆସିବି ଆସନ୍ତାକାଲି। ଆଜି ପାଇଁ ଏତିକି ରହୁଛି, ନମସ୍କାର।